ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଏଠି ଦେଖନ୍ତୁ ସଜନା ଗଛଟା ହେଇଛି। ମୁଁ ଏଠୁ ସଜନା ଶାଗ ନେବି, ନେଇକି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି। ଆପଣମାନେ ସେ ରେସିପିଟାକୁ କରିକି ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ ଜଣେଇବେ। ଏବେ ନେଇଯିବା ସଜନା ଶାଗ, ଚାଲନ୍ତୁ ଯିବା। ଆମେ ଏବେ କ'ଣ କରିବା ନା, ଏ ଶାଗ ଗୁଡ଼ିକ ଭଲସେ ବାଛିଦେବା। ବାଛିକି ଏଥିରେ ରଖିବା, କାରଣ ଶାଗ ମାନେ ଏମିତି ଛୋଟ ପିଲାମାନେ ବି ଶାଗ ପ୍ରାୟ ଭଲ ପାଆନ୍ତିନି, କେତେ ଲୋକ ବଡ଼ ଲୋକ ବି ଶାଗ ଭଲ ପାଆନ୍ତିନି। କିନ୍ତୁ ଆମେ ଗୋଟେ ଏମିତି ଉପାୟରେ ଏ ଶାଗକୁ ତିଆରି କରିବା ଯେ ନ ଖାଇଲେ ଲୋକ ବି ଖାଇବେ। ଚାଲନ୍ତୁ ଏବେ ଦେଖିବା ଆମେ କେମିତି ତିଆରି କରୁଛେ। ମାନେ ଆମେ ସଜନା ଶାଗ ଗୁଡ଼ାକ ଭଲସେ ଧୋଇଦେବା। ଧୋଇ ଦେଇକି ତାକୁ ଏମିତି ଚିପୁଡ଼ି ଦେଇକି ରଖିଦେବା ସବୁ, କାରଣ ଶାଗଟା ଧୋଇ ଦେଇକି ଗୋଟା ନୁହଁ, ଆକୁ ଟିକେ ଟିକେ ବି ଭଲସେ କାଟିଦେବା। ନେଇଯାଇଛି ତିନିଟା, ଆକୁ ଏ କଟରରେ ହେଲେ ଘୋରିଦେବି ପାଣିରେ। ଘର କାମ ହେଉଛି ଯେ ଧଡ଼ ଧାଡ଼ ଶୁଭୁଛି, ଭିଡ଼ିଓ କରିବାକୁ ଅସୁବିଧା ହେଇଯାଉଛି। ମୁଁ ଏବେ ଶାଗକୁ ଧୋଇକି ଭଲସେ ଆଣିଦେଇଛି। ଶାଗକୁ ମନେ ରଖିଥିବେ, 2 3 ଥର କରି ଭଲକି ଧୋଇଦେବେ। ଧୋଇ ସାରିଲା ପରେ ମୁଁ କ'ଣ କରିବି ନା, ଅଳ୍ପ ଟିକେ ଟିକେ କାଟିଦେବି ନା, ଗୋଟା ଅଛି ଶାଗ ଗୁଡ଼ା, ବେଶୀ କାଟିବିନି, ଜଷ୍ଟ ଟିକେ ଟିକେ ଏକୁ କାଟିଦେବି। କାରଣ ସଜନା ଶାଗ ଯାହାହେଲେ ଗୋଟା ଗୋଟା ଅଛି, ନାଡ଼କୁ ଟିକେ ଟିକେ କେଉଁଠି ରହିଥିବ, ସେଥିପାଇଁ ସଜନା ଶାଗକୁ ଟିକେ ଟିକେ କାଟିଦେବେ। କାଟିଦେଲେ କ'ଣ ହେବ ନା, ଆମର ଯେଉଁ ବାଇଣ୍ଡିଂ କରିବା ଦେଇକି ସବୁ, ସେଇଟା ଭଲସେ ବାଇଣ୍ଡିଂ ହେଇକି ରହିବ। ନହେଲେ ପତ୍ର ଗୋଟା ଗୋଟା ଥିଲେ ବାହାରି ପଡ଼ିବାର ଚାନ୍ସ। ହେଇଗଲା, ଟିକେ କାଟିଦେଲି। ତାପରେ କ'ଣ କରିବି ନା, ଦେହରେ ମୁଁ ପିଆଜ ପ୍ରଥମେ ନେଇଯିବି। ପିଆଜ ଯୋଡ଼େ ପିଆଜ କାଟିକି ରଖିଛି। ପିଆଜଟା କାଟିକି ନେଇଯିବି। ନେଇଗଲି, ଯୋଡ଼େ ପିଆଜ ରଖିଥିଲି। ତାପରେ ଟିକେ ନାକୁ ଦେବି ହଳଦୀ ଗୁଣ୍ଡା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡା। ତାପରେ ଟେଷ୍ଟ ଅନୁସାରେ ଦେବି ଆ ଦେହରେ ଲୁଣ। ତାପରେ ଦେବି ମୁଁ କାଶ୍ମୀରୀ ଚିଲି ହାଫ୍ ଚାମଚ। ତାପରେ ରସୁଣ ଆପଣ କାଟିକି ନେଇପାରିବେ, ମୁଁ ରସୁଣ ଗୁଣ୍ଡା ରଖିଛି, ସେଥିପାଇଁ ରସୁଣ ଗୁଣ୍ଡା ଚାମଚେ ନେଇଗଲି, କାରଣ କାଟିକି ଆଉ ନୁହେଁ, ମୋ ପାଖେ ତ ଗୁଣ୍ଡା ଥିଲା, ସେଥିପାଇଁ ମୁଁ ଗୁଣ୍ଡା ନେଇଗଲି। ତାପରେ ନେଇଯିବି ଅଦା ଲଙ୍କା ପେଷ୍ଟ। ଏତକ ସବୁ ନେଇଗଲି। ତାପରେ କ'ଣ କରିବି ନା, ମୁଁ ଏଠି ବେସନ ଆଗ 4 ଚାମଚ ଦେଇଦେବା। ବେସନ 4 ଚାମଚ ଦେଇଦେଲି। ତାପରେ କ'ଣ କରିବି ନା, ମେନ୍ ଗୋଟେ ଜିନିଷ ଆଉ କ'ଣ ପକାଇବି ଦେଖନ୍ତୁ। ଆଳୁ ଏଠି ରଖିଛି। ଆଳୁକୁ କ'ଣ କରିବି, ଏଇ ଯେଉଁ ଛୋଟ କଟର ଅଛି, ଛୋଟ କଟରରେ ଆପଣ କାଟିବେ, ବଡ଼ କଟରରେ କେବେ ହେଲେ ଘୋରିବେନି, କାରଣ ବଡ଼ ବଡ଼ ହେଇକି ସେ ବାହାରିବ, ମିକ୍ସ ହେଇପାରିବନି। ଏମିତି ୟାକୁ ଦେଖନ୍ତୁ, ପୁରା କେତେ ସୁନ୍ଦର, ପୁରା ସରୁ ସରୁ ହେଇ କୋରି ହେଇଯାଉଛି। ଏଇ କଟରରେ ମୁଖ୍ୟ ଦେଖିଥାନ୍ତୁ, ଛୋଟ କଟରରେ ଆକୁ କାଟିଦେବେ। ଏବେ ଏଇଠି କେତେ ସୁନ୍ଦର ଏଇଟା କୋରି ହେଇଗଲା କଟରରେ। ମୁଁ ଏବେ କ'ଣ କରିବି, ଆଧିରେ ଆକୁ ପକାଇଦେବି। ପକାଇକି ସବୁଗୁଡ଼ା କ'ଣ କରିବା, ଆମେ ଆଗ ମିକ୍ସ କରିବା, ଦେଖିବା କ'ଣ ହେଉଛି, ତାପରେ ପାଣି ଦେବା, ନହେଲେ ନାହିଁ ପାଣିଆ ହେଇଯିବ। ଆଗ ମୁଁ ଆକୁ ଦେଇକି ସବୁ ଚକଟି ଦେବି ଭଲସେ। ପୁରା ଆଳୁ, ଶାଗ, ବେସନ, ମସଲା ମସଲି ସବୁ ଆଦେହରେ ମିକ୍ସ ହେଇଯିବ। ଏବେ ଏଇଠି ପୁରା ଭଲସେ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏମିତି ବାଇଣ୍ଡିଂ ହେଇଯାଉଥିବ। ଏଠି ଆମର ଠିକ୍ସେ ହେଇଯାଉଛି। ଏବେ ଚାଲନ୍ତୁ ଯିବା କରେଇ ବସେଇବା। ଏବେ ମୁଁ ବସେଇ ଦେଇଛି ପ୍ୟାନ୍। ପ୍ୟାନ୍ ତାତି ଆସିଲାଣି। ଏବେ ଆମେ କ'ଣ କରିବା, ତେଲ ଦେଇଦେବା। ଆପଣ ସୋରିଷ ତେଲ ଦିଅନ୍ତୁ କି ଭେଜ୍ ଅଏଲ୍ ଦିଅନ୍ତୁ, ଯେକୌଣସି ତେଲ ଦେଲେ ଚଳିବ। ମୁଁ ଏବେ ତେଲ ପକାଇ ଦେଇଛି। ତେଲ ଟିକେ ତାତିବାକୁ ଛାଡ଼ିଦେବି। ଏବେ ତେଲ ହେଇଯାଇଛି ଗରମ। ଆମେ କ'ଣ କରିବା, ଏଠି ଗୋଟିଏ ଗୋଟିଏ ଏମିତି ନେବା, ତାକୁ ଏମିତି ବରା ଭଳିଆ କରିକି ପକାଇବା କରେଇରେ। ଏମିତି ବରା ସାଇଜ୍ର କରିଦେଉଛି, ଯେମିତି ନଡ଼ିଆ ବରା ଆଉ ଯେକୌଣସି ବରା ସାଇଜ୍ର କରନ୍ତି, ସେମିତି ଗୋଲ ଗୋଲ କରି ଆମେ ଏବେ ୟାକୁ ପକାଇଦେବା। ବେଶୀ ମୋଟା କରିବେନି କି ବେଶୀ ବି ପତଳା କରିବେନି, ମିଡ଼ିୟମ୍ ସାଇଜ୍ର କରିବେ। ଏକୁ କରିକି, ଏମିତି କରିକି ନିଶ୍ଚୟ ଖାଇବେ ଆଉ ମୋତେ କେମିତି ଟେଷ୍ଟ ଲାଗିଲା କମେଣ୍ଟ କରି ଜଣାଇବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣ ମୋର ବେଲ୍ ଆଇକନ୍କୁ ଦବାଇ ଦେଲେ ଯେକୌଣସି ମୋର ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ ଯାଇକି। ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଡିଶ୍ ସବୁ ଦେଖନ୍ତୁ ଆଉ ତିଆରି କରି ଘରେ ଖାଆନ୍ତୁ। ଏଇଠି ମୁଁ ପକାଇ ଦେଇଛି। ଏବେ କ'ଣ କରିବା ନା, ପକାଇଦେଲି, ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଓଲଟେଇ ଦେବା ଆମେ। କ'ଣ କରିବେ, ସବୁବେଳେ ମିଡ଼ିୟମରେ ରଖିଥିବେ, କେବେ ହେଲେ ହାଇ ବି କରିବେନି କି ପୁରା ଲୋ ବି କରିବେନି। ମିଡ଼ିୟମରେ ରଖିକି ୟାକୁ ଭାଜିବେ। ଦେଖନ୍ତୁ, ପୁରା ବାସ୍ନା ଆସିଲାଣି। ଏବେ ଗୋଟେ ପଟ ହେଇ ଆସିଲାଣି, ମୁଁ ଏଠି ଲେଉଟେଇ ଦେଉଛି। ଦେଖନ୍ତୁ ଆପଣମାନେ, ଗୋଟେ ପଟ ଏଇଠି ନାଲି ପଡ଼ିଗଲାଣି। ସବୁ ଗୁଡ଼ା ଏଇଲେ ଲେଉଟେଇ ଦେବି। ଆପଣ ଆଉ ଟିକେ ଜଗିକି କରୁଥିବେ, କାରଣ ନ ଜଗିଲେ କ'ଣ ହେବ ନା ପୋଡ଼ି ଯିବାର ଆଶଙ୍କା। ତାକୁ ଜଗିକି ଏ ବରା ଟିକେ କରିବେ। ଟାଇମ୍ ହେଇଗଲେ ଲେଉଟେଇ ଦେବେ ଆଉ ତାର ପଟାକୁ ସିଝିବାକୁ ଛାଡ଼ିଦେବେ। ଏଠି ଗୋଟେ ପଟ ହେଇଯାଇଛି। ଶାଗଟା ନା ବେଶୀ ସମୟ ବି ଲାଗିବନି, ହେଇଯାଇଛି। ଆଉ ଗୋଟେ ପଟ ହେଲେ ହେଇଯିବ। ଆଉ 2 ମିନିଟ୍ କି 3 ମିନିଟ୍ ଆଉ ଗୋଟେ ପଟ ଲାଗିବ ହେବା ପାଇଁ। ଆମେ ଏବେ ୟାକୁ ଛାଡ଼ିଦେବା ଏମିତି। ଏବେ ଆମର ବରା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇକି ହେଇଯାଇଛି ବରା ଗୁଡ଼ିକ। ଆପଣ ବେସନ ଦେଇକି ମୁଁ କଲି, ଆପଣ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଇକି କଲେ ବି ହେବ। ହେଇଯାଇଛି। ମୁଁ ହେଲେ ଆଉ ଖାଲି ଜାଗା ଅଛି, ଖାଲି ଜାଗା କାହିଁ ଛାଡ଼ିବା ଆମେ? ସେତକ ସେ ଦୁଇଟା ହେବା ସମୟରେ ଆମେ ଆଉ ସବୁତକ ଏଠି ପକାଇଦେବା। ଏମିତି କଲେ ପିଲାମାନେ ଖାଇବାକୁ ଟେଷ୍ଟ, ମାନେ ପିଲାମାନଙ୍କୁ ହେବ, ବଡ଼ମାନଙ୍କୁ ବି ଟେଷ୍ଟ ଲାଗିବ। ଶାଗ ପ୍ରାୟତଃ ଛୋଟ ପିଲା ଶାଗ ମାନେ ଜମା ଭଲ ପାଆନ୍ତିନି ଖାଇବାକୁ। ପ୍ରାୟ ଦେଖିଛି ପିଲାମାନେ ଜମା ଶାଗ ଖାଇବେନି। ତାଙ୍କୁ ଏମିତି କରିକି ଆପଣମାନେ ଦେଇପାରିବେ। ଏ ଦୁଇଟା ହେଇଯାଇଛି। ଆମେ ଏବେ ଦୁଇଟା ପ୍ଲେଟ୍କୁ ବାହାର କରିଦେବା। ଏତକ ସାଇଡ଼୍କି ନେଇଯିବା। ଆଉ ଯେଉଁତକ ଅଛି ସେତକ ମୁଁ ଏବେ ପକାଇଦେବି। ଏମିତି ସବୁଗୁଡ଼ାକ ଆପଣ ଏମିତି ବରା ତିଆରି କରିଦେବେ। ମଝିରେ ଗୋଟେ ଜାଗା ଅଛି, ପକାଇଦେବା। ଆଉ ଏବେ ଲାଷ୍ଟକୁ ଆଉ ଗୋଟେ ରହିଗଲା ମୋର, ଲାଷ୍ଟକୁ ଏ ପଟା ଜାଗା ଅଛି ବି ପକାଇଦେବି। ଏମିତି ସବୁ ଗୁଡ଼ାକ ନିଶ୍ଚୟ ଆପଣ ଘରେ ତିଆରି କରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗରେ ବରା। ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିକି ଖାଆନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।